ପୁରୀ ଜିଲ୍ଲାରେ ଜଣେ ପଜିଟିଭ ଚିହ୍ନଟ ହେବା ପରେ ପିପିଲିରେ ବି ଛନକା। ଦାନଗହରିକୁ ସିଲ୍ କରିଛି ପିପିଲି ପୋଲିସ। ଆଜି ଭୋରରୁ ଦାନଗହରି ବଜାରରେ ଦୋକାନକୁ ସବୁ ବନ୍ଦ କରାଯିବା ସହ ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। କୌଣସି ମତେ ଘରୁ ପଦାକୁ ନ ବାହାରିବାକୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଯୋଗେ ନିବେଦନ କରାଯାଇଛି। ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଗୃହରେ ରଖିବାକୁ ଚେତାବନୀ ଦିଆଯାଇଛି। ପିପିଲି ଅଞ୍ଚଳର ଜନୈକ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିବା କଥା ନଜରକୁ ଆସିବା ପରେ ପିପିଲି ପୋଲିସ ଦାନଗହରିକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି।
କରୋନା ସାରା ବିଶ୍ୱକୁ ଏବେ ଡରାଇବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମ ଓଡ଼ିଶା କଥା କହିବା, ଗତ କାଲି 15ଟି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ଏଥିପାଇଁ ଚିନ୍ତାରେ ଓଡ଼ିଶା ସରକାର। ବିଶେଷ କରି ଯଦି କହିବା ପୁରୀ ଜିଲ୍ଲା କଥା, ପୁରୀ ଜିଲ୍ଲାରେ ମଧ୍ୟ ଜଣେ ଆକ୍ରାନ୍ତ ଥିବାର ମଧ୍ୟ ସୂଚନା ରହିଛି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଅଞ୍ଚଳକୁ ସଂକ୍ରମଣ ପାଇବାର ଆଶା କରାଯାଉଛି, ସେ ଅଞ୍ଚଳରେ ଗୁଡ଼ିକର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଉଛି। ଆମେ ବର୍ତ୍ତମାନ ରହିଛୁ ପିପିଲି ଦାନଗିରି ଅଞ୍ଚଳରେ, ଯେଉଁଠିକି ବର୍ତ୍ତମାନ ପିପିଲି ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଗାଁକୁ ଲକଡାଉନ କରାଯାଇଛି। ଯେଉଁ କାଁ ଭାଁ ଦୋକାନ ଖୋଲିଥିଲା, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନ ମାନ ଖୋଲାଯାଇଥିଲା, ସାମଗ୍ରୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ ଦୋକାନ ଗୁଡ଼ାକୁ ବନ୍ଦ କରାଯାଇଛି। ସିଧା ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ରହିଛି ଦାନଗିରିର ମୁଖ୍ୟ ରାସ୍ତା, ଏଇ ମୁଖ୍ୟ ରାସ୍ତାରେ ବର୍ତ୍ତମାନ କଡ଼ା ପ୍ରହରା ପୋଲିସ ପକ୍ଷରୁ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଲକଡାଉନ କରାଯାଇଛି। କାହିଁକି ନା ଏଇ ଗତ କିଛି ଦିନ ତଳେ ଯେଉଁ ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ଅଞ୍ଚଳରେ ଯେଉଁ ଧର୍ମସଭା ହେଉଥିଲା, ଏଇ ଅଞ୍ଚଳକୁ କିଛି ବ୍ୟକ୍ତି ସେଟାକୁ ଧର୍ମସଭାରେ ଯୋଗ ଦେଇଥିଲେ, ଯାହା ମଧ୍ୟ ପୋଲିସର ଏବଂ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ସାଇରେନ୍ ବଜାଇ କି ଲୋକମାନଙ୍କୁ ସତର୍କ କରିଦିଆଯାଉଛି, ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି ଏବଂ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଦାନଗିରିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଯେଉଁ ଦାନଗିରିର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ଲୋକମାନେ ଘରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଉଛି କୌଣସି ପ୍ରକାରେ ଘରୁ ନ ବାହାରିବା ପାଇଁ। ବର୍ତ୍ତମାନ ଯଦିଓ ପିପିଲି ଏବଂ ପୁରୀ ଜିଲ୍ଲାରେ ସେଭଳି କୌଣସି ସଟ୍ଡାଉନ୍ ବ୍ୟବସ୍ଥା କରାଯାଇନି, ତଥାପି ବର୍ତ୍ତମାନ ପିପିଲି ପୋଲିସ ପକ୍ଷରୁ ଦାନଗିରି ଛକକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଘରେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଯଦି ସେଥିରେ ଖିଲାପ କରାଯାଆନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରିଦିଆଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 3 ସହରରେ 48 ଘଣ୍ଟିଆ ସଟ୍ଡାଉନ୍। ଦୋକାନ ବଜାର, ଗାଡ଼ି ଚଳାଚଳ ପୁରା ଠପ୍। ଏହି ସମୟରେ ବାହାରକୁ ବାହାରିବା ମନା। ଭୁବନେଶ୍ୱର, କଟକ, ଭଦ୍ରକ ସହର ପୁରା ବନ୍ଦ। ସଟ୍ଡାଉନ୍ ସମୟରେ ଭଦ୍ରକରେ ପହଞ୍ଚିଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ସହରର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ସହ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଏବଂ ଅନ୍ୟ ପୋଲିସ ଅଧିକାରୀ ସହର ସାରା ବୁଲି ସ୍ଥିତି ପରଖିଛନ୍ତି। ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ରାସ୍ତାକୁ ସିଲ୍ କରିଛି ପୋଲିସ।